ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲିନା। ପ୍ରଥମେ ଆପଣ ସମସ୍ତଙ୍କୁ ଓଡିଶା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମ ରାଜ୍ୟ ଓଡ଼ିଶାର ଭାଷା, ସଂସ୍କୃତି, ପରମ୍ପରା, ଇତିହାସ, ଐତିହ୍ୟ, ନୃତ୍ୟ, ସଙ୍ଗୀତ, କଳା ଆଦି ହେଉଛି ସମୃଦ୍ଧ ଏବଂ ଏହା ପାଇଁ ଆମେ ବହୁତ ଗର୍ବିତ। ଆମର ଏଇ ସଂସ୍କୃତି ଓ ପରମ୍ପରାକୁ ମହା ଆଡମ୍ବର ସହକାରେ ପାଳନ କରିବା ପାଇଁ ଚଳିତ ବର୍ଷଠାରୁ ପ୍ରଥମ ଥର ପାଇଁ ଏପ୍ରିଲ 1 ତାରିଖ ମାନେ ଓଡିଶା ଦିବସ ଠାରୁ ଏପ୍ରିଲ 14 ତାରିଖ ମାନେ ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ଭାବରେ ପାଳନ କରିବା ପାଇଁ ଓଡ଼ିଶା ସରକାର ତରଫରୁ ନିଷ୍ପତ୍ତି ନିଆଯାଇଛି। ଆମ ନବବର୍ଷ ଆମ ଗୌରବ। ଏଇ ଓଡ଼ିଆ ପକ୍ଷରେ ନିଜ ପ୍ରିୟଜନମାନଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାନ୍ତୁ। ନିଜର ପାରମ୍ପରିକ ପୋଷାକ ପରିଧାନ କରନ୍ତୁ ଏବଂ ଓଡ଼ିଆ ଭାଷାକୁ ସମ୍ମାନ ଜଣାନ୍ତୁ। ଓଡ଼ିଆ ଭାଷାକୁ ନେଇକି ଗର୍ବ ଅନୁଭବ କରନ୍ତୁ। ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ଭାଷା ବଢ଼ିଆ। ବନ୍ଦେ ଉତ୍କଳ ଜନନୀ। ନମସ୍କାର, ଜୟ ଜଗନ୍ନାଥ।